କରୁଛି ମୁଁ ଅଭିଷେକ। ବିହାରରେ କାଲି ଯାହା ଘଟିଲା କେବେ ଏମିତି ଘଟିନଥିଲା। ବମ୍ପର ଭୋଟିଂ ହୋଇଛି ବିହାରରେ। ବିହାରରେ ରେକର୍ଡ ଭୋଟିଂ କାହା ସପକ୍ଷରେ ଯିବ ଜନମତ, ତାକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନ। ଗତ 25 ବର୍ଷର ରେକର୍ଡ ଭାଙ୍ଗିଛି ବିହାରର ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 64.69% ଭୋଟିଂ ହୋଇଛି, କେବେ ଏମିତି ହେଇନି। ବିହାରରେ ବମ୍ପର ଭୋଟିଂ କ'ଣ ସଂକେତ ଦେଉଛି? କ'ଣ ବାଜି ପଲଟେଇବା ପାଇଁ ଚାହୁଁଛନ୍ତି ଜନତା ନା ଆଉ କିଛି, ତାକୁ ନେଇକି ପ୍ରଶ୍ନ। କାହା ସପକ୍ଷରେ ଯିବ ବିହାର ଜନତାଙ୍କ ସମର୍ଥନ? ପ୍ରଥମ ଫେଜ୍ରେ ଯଦି ଏମିତି, ଦ୍ୱିତୀୟ ଫେଜ୍ରେ କ'ଣ ଘଟିପାରେ? ଏବଂ ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ମତଦାନ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ବମ୍ପର ଭୋଟିଂ ପରେ ରାଜନୈତିକ ଆକଳନ ଆରମ୍ଭ ହୋଇଛି। ଏନ୍ଡିଏ ନା ମହାଗଠବନ୍ଧନ କାହା ସପୋର୍ଟରେ ଯିବ ନା ଜନସୁରାଜ ପାର୍ଟି, କାହାକୁ ଅଧିକ ପସନ୍ଦ କରୁଛନ୍ତି ଜନତା, ରେଜଲ୍ଟ ସ୍ପଷ୍ଟ କରିଦେବ। କିନ୍ତୁ ତା ପୂର୍ବରୁ ଏମିତି ଯେଉଁ ବମ୍ପର ଭୋଟିଂ ହୋଇଛି, ପ୍ରଶ୍ନ ଉଠିବା ସ୍ୱାଭାବିକ ହୋଇଯାଇଛି। କିନ୍ତୁ ବିହାରରେ ରେକର୍ଡ ଭୋଟିଂକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3 କୋଟି 75 ଲକ୍ଷ ଭୋଟର ଥିଲେ ଏବଂ 2 କୋଟି 42 ଲକ୍ଷ ଭୋଟର ରହିଥିଲେ। ଇଏ ଚିତ୍ର ଦେଖିପାରୁଥିବେ, ବିହାର ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟିଂ କରିଛନ୍ତି, ବିହାର ବମ୍ପର ଭୋଟିଂ କ'ଣ ଦେଉଛି ସଂକେତ, ଏବଂ ସେ ସଂକେତ କହୁଛି ବିହାରରେ ରେକର୍ଡ ଭୋଟିଂ ହୋଇଛି। କାରଣ ଆମେ କହିପାରିବା କି କାହା ସପକ୍ଷରେ ଏନ୍ଡିଏ ନା ମହାଗଠବନ୍ଧନ, କାହା ସପକ୍ଷରେ ଜନମତ ଯିବ, ତାକୁ ନେଇକି ପ୍ରଶ୍ନବାଚୀ। ଏବଂ 2 କୋଟି 42 ଲକ୍ଷ ଭୋଟର ଭୋଟ ଦେଇଛନ୍ତି। ତ ଏଇ ହେଭିୱେଟ୍ ନେତା ଆମେ ଚିତ୍ର ଦେଖାଉଛୁ, ମୈଥିଲି ଠାକୁର, ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ ଏବଂ ଇଏ ଲାଲୁ ଯାଦବଙ୍କ ପରିବାର ଯେଭଳି ଭାବରେ କାଲି ଭୋଟ, ଇଏ କେଶରୀ ଲାଲ ଭୋଜପୁରୀ ଷ୍ଟାର ରହିଛନ୍ତି। ତ ଇଏ ସମସ୍ତଙ୍କର କାଲି ଭାଗ୍ୟ ପରୀକ୍ଷା ହୋଇଛି ଏବଂ ନୀତିଶ କୁମାରଙ୍କ କ୍ୟାବିନେଟ୍ର 19 ଜଣ ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା କାଲି ହୋଇଛି ଏବଂ ସେ ସମସ୍ତଙ୍କର ଏବେ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି। କିନ୍ତୁ ଏତେ ମାତ୍ରାରେ 2025ରେ ବିହାର ପ୍ରଥମ ପର୍ଯ୍ୟାୟରେ 64.69 କ'ଣ ସଂକେତ ଦେଉଛି? ଇଏ ଯେଉଁ କାହା ସପକ୍ଷରେ ଯାଉଛି ଜନମତ, ଏତେ ରେକର୍ଡ ଭୋଟିଂ କାହିଁକି? ଲୋକମାନେ ସବୁ ଜିନିଷ ଛାଡ଼ିକି କାଲି ଭୋଟ ଦେଇଛନ୍ତି, କ'ଣ ଭାବିକି ଭୋଟ ଦେଇଛନ୍ତି? ପରିବର୍ତ୍ତନ ଦରକାର ନା ଯେଉଁ ସରକାର ଅଛି ସେଇ ସରକାରକୁ ରଖିବା ପାଇଁ ସେମାନେ ଏମିତି ବମ୍ପର ଭୋଟିଂ କରିଛନ୍ତି? ଯେଉଁଭଳି ଭାବରେ କୌଣସି ପ୍ରକାର ଆମେ କହିପାରିବା କି ତାଙ୍କର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ 2024 ଲୋକସଭା ନିର୍ବାଚନ ତୁଳନାରେ ଅଧିକ 8% ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3 କୋଟି ଉର୍ଦ୍ଧ୍ୱ ଭୋଟର ଥିଲେ। 2025ରେ 64.69% ଭୋଟିଂ ହୋଇଥିଲା ବିହାର ପ୍ରଥମ ପର୍ଯ୍ୟାୟ ଭୋଟିଂ ଆମେ କହିପାରିବା। ତ ୟାକୁ ନେଇକି ବିହାରରେ ରେକର୍ଡ ଭୋଟିଂ କାହା ସପକ୍ଷରେ ଯିବ ଜନମତ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ପବ୍ଲିକ ଚାହୁଁଛି କ'ଣ, କ'ଣ ସଂକେତ ଦେଉଛି ବିହାରର ବମ୍ପର ଭୋଟିଂ? କାରଣ ବିହାର ଜନତାଙ୍କ କଥା କହିବା, ରାଜନୀତିକ ସ୍ତରରେ ସେମାନେ ସବୁ କଥା ଜାଣିପାରନ୍ତି। ତ ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଏମିତି ବମ୍ପର ଭୋଟିଂ କରିଛନ୍ତି? ଯେଉଁଭଳି ଭାବରେ ପରିବର୍ତ୍ତନ ମଧ୍ୟ ରହିଛି, ପୂର୍ବରୁ ଯଦି ଆମେ ଇତିହାସ ଦେଖିବା ତାହେଲେ 2025 ବିହାର ପ୍ରଥମ ପର୍ଯ୍ୟାୟରେ 64.69% ଭୋଟିଂ ହୋଇଛି। କି ସଂକେତ ଦେଉଛି ବିହାର ବମ୍ପର ଭୋଟିଂ? 1952 ପରେ ପ୍ରଥମ ଥର ପାଇଁ ଏଭଳି ରେକର୍ଡ ଭୋଟିଂ ହେଇଛି 64.69% ଏବଂ 1998 ଲୋକସଭା ନିର୍ବାଚନରେ 64.66% ହୋଇଥିଲା। 2000 ବିଧାନସଭା ନିର୍ବାଚନରେ 62.57% ଭୋଟିଂ ହୋଇଥିଲା। ଏବଂ ଗ୍ରାମାଞ୍ଚଳରେ ଉତ୍ସାହଜନକ ଭୋଟିଂ ହେଉଛି। ଗ୍ରାମାଞ୍ଚଳର ସମସ୍ତେ ଆମେ କହିପାରିବା କି ଚାଷୀଙ୍କ କଥା କହିପାରିବା, ସବୁ ବର୍ଗର ଲୋକ ଯଦି ଆମେ କହିବା ତାହେଲେ ଗାଁରେ ଯେଉଁ ବର୍ଗର ଲୋକ ରୁହନ୍ତି ଏବଂ ଆମେ ଜାତି ରାଜନୀତି କଥା କହିପାରିବା, ମହିଳା, ଯୁବକ ସମସ୍ତଙ୍କର ସହରାଞ୍ଚଳ ଉଦାସ କରିଛି, କିନ୍ତୁ ଗ୍ରାମାଞ୍ଚଳରେ ବମ୍ପର ଭୋଟିଂ ହୋଇଛି। ରେକର୍ଡ ମତଦାନ ହେଲେ କ୍ଷମତାରେ ଥିବା ସରକାର ପାଇଁ କ'ଣ ରହିଥାଏ ପ୍ରଭାବ ଏବଂ ଅଧିକ ଏ ବିଷୟରେ ଜାଣିବା ଆମ ସହଯୋଗୀ ବନ୍ଦିତା ମହାପାତ୍ର ଯୋଡ଼ି ହୋଇଛନ୍ତି। ବନ୍ଦିତା, ସରଳରେ ବୁଝେଇ ଦେବା ଦର୍ଶକମାନଙ୍କୁ କି କ'ଣ ରହିଥାଏ, ତାର ପ୍ରଭାବ କ'ଣ ପଡ଼ିଥାଏ?
ନିହାତି ଭାବରେ ଆପଣ ଯେମିତି ଦେଖିଲେ ଅଭିଷେକ, ଗତକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଛି ଏବଂ ଭୋଟରମାନେ ବେଶ ଉତ୍ସାହର ସହ ପୋଲିଂ ବୁଥ ଆଗରେ ଲମ୍ବା ଲାଇନରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ସବୁଠାରୁ ସନ୍ତୋଷଜନକ କଥା ହେଉଛି 1952 ପରେ ଏଠି ରେକର୍ଡ ସଂଖ୍ୟକ ଭୋଟିଂ କରିଛନ୍ତି, ମତଦାନ ଅଧିକାର ନିଜର ସାବ୍ୟସ୍ତ କରିଛନ୍ତି ଭୋଟର, ଯେଉଁ ପରସେଣ୍ଟେଜ ରହିଲା 64.69%। ଏବଂ ଏହା ଗୋଟେ ବଡ଼ ଗ୍ୟାପ୍ ପରେ ଏଇ ବମ୍ପର ଭୋଟ ଦେଖିବାକୁ ମିଳିଲା 1952 ପରେ। ଆଉ ଏମିତି ରେକର୍ଡ ହିଁ ନାହିଁ ଯେ 64.69% ପର୍ଯ୍ୟନ୍ତ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ୟା ଭିତରେ ଉତ୍ସାହ ଆମେ ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ଦେଖିଲେ, ମହିଳାଙ୍କ ଭିତରେ ଉତ୍ସାହ ଦେଖିଲେ, ଯୁବବର୍ଗଙ୍କ ଭିତରେ ଉତ୍ସାହ ଦେଖିଲେ ଏବଂ ତା ଭିତରେ ପ୍ରାର୍ଥୀଙ୍କ ଭିତରେ ବି ଉତ୍ସାହ ରହିଲା। ଯଦି ଭୋଟିଂର ପରସେଣ୍ଟେଜ ବଢ଼ିଲା ତାହେଲେ ସେଇ ହିସାବରେ ସେମାନଙ୍କର ଖାତାକୁ ମଧ୍ୟ ଭୋଟ ସେତିକି ଆଡ୍ ହେବ ବୋଲି ସେମାନଙ୍କ ଭିତରେ ବି ଆଶା ବଳବତ୍ତର ରହିଲା। ୟା ଭିତରେ ଗୋଟେ ପ୍ରଶ୍ନ ଆସୁଛି କି ଅଧିକ ଭୋଟ ଯଦି ହେଲା, ପରସେଣ୍ଟେଜ ଯଦି ବଢ଼ିଲା, ତାହେଲେ ସରକାର ପରିବର୍ତ୍ତନ ହୁଏ କି? ଏ ପ୍ରଶ୍ନ ଗୋଟେ ଯେତେବେଳେ ସାମ୍ନାକୁ ଆସୁଛି, ଆମେ କେତେ ଗୁଡ଼ିଏ ଉଦାହରଣ ଦେଇକି ଦର୍ଶକଙ୍କୁ ଟିକେ ବୁଝେଇବା ସରକାର ପରିବର୍ତ୍ତନ ହେବ କି ନାହିଁ। ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି। ଯଦି ଏ ପ୍ରଶ୍ନ ଦେଖିବେ, ପ୍ରଶ୍ନର ପ୍ରଥମ ଉତ୍ତର ମଧ୍ୟପ୍ରଦେଶରୁ ଆରମ୍ଭ କରିବା। 2023ରେ ମଧ୍ୟପ୍ରଦେଶରେ 77% ମତଦାନ ହୋଇଥିଲା, ଯାହାକି ପୂର୍ବ ନିର୍ବାଚନ ତୁଳନାରେ 2.08% ଅଧିକ ଥିଲା। ବିଜେପି ସରକାର କ୍ଷମତାରେ ଥିଲା ଏବଂ ବିଜେପି ସରକାର କ୍ଷମତା ସେଠି କଣ୍ଟିନ୍ୟୁ ରଖିଲା, କ୍ଷମତାରେ କୌଣସି ପରିବର୍ତ୍ତନ ହେଲା ନାହିଁ ଭୋଟିଂ ପରସେଣ୍ଟେଜ ବଢ଼ିବା ସତ୍ତ୍ୱେ। ଯଦି ଆପଣ ଆସିବେ ମଧ୍ୟପ୍ରଦେଶ ପରେ, ଯେମିତି ଭାବରେ ମୁଁ କହୁଥିଲି ମଧ୍ୟପ୍ରଦେଶରେ 77% ମତଦାନ ହେଲା ଏବଂ ମଧ୍ୟପ୍ରଦେଶର ସ୍ଥିତି ପରେ ଯଦି ଆମେ ଟିକେ ନଜର ପକାଇବା ଓଡ଼ିଶା କଥା, ଆମ ରାଜ୍ୟରେ ମଧ୍ୟ ଏମିତି କିଛି ନଜରକୁ ଆସିଲା। ଆମ ରାଜ୍ୟରେ ବର୍ତ୍ତମାନ ଯେମିତି ଭାବରେ ନଜରକୁ ଆସିଲା,
ନିଶ୍ଚିତ ଭାବରେ ତାର ପ୍ରଭାବ ଯେମିତି ଆମକୁ ବନ୍ଦିତା କହୁଥିଲେ କି କେଉଁ ଜାଗାରେ ସରକାର ପରିବର୍ତ୍ତନ ହୋଇଛି ଏବଂ କେଉଁ ଜାଗାରେ ପରିବର୍ତ୍ତନ ହୋଇନାହିଁ ମଧ୍ୟ, କିନ୍ତୁ ତାକୁ ନେଇକି ଏବେ ଯେଉଁ ଚର୍ଚ୍ଚା ଆଲୋଚନା ହୋଇଛି କି ବିହାରର ପବ୍ଲିକଙ୍କ ମୁଡ୍ରେ କ'ଣ ରହିଛି, କାରଣ ଏ ଚିତ୍ର ଆପଣଙ୍କୁ ଆମେ ଯାହା ଦେଖାଉଛୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କହିବା, ନୀତିଶ କୁମାରଙ୍କ କଥା କହିବା, ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ନେତୃତ୍ୱ ଏପଟେ ମହାଗଠବନ୍ଧନରେ ତେଜସ୍ୱୀ ଏବଂ ରାହୁଲ ଗାନ୍ଧୀ, ତ ସମସ୍ତେ ସେ ଫୋର୍ସ ଲଗେଇଥିଲେ। ତ ଇଏ ଯେଉଁଭଳି ଭାବରେ ବମ୍ପର ଭୋଟିଂ ହେଇଛି ତା ପଛରେ କ'ଣ ରହିଛି ରଣନୀତି ଏବଂ ଲୋକମାନେ ଚାହୁଁଛନ୍ତି କ'ଣ? ପରିବର୍ତ୍ତନ କଥା କୁହାଯିଗଲା, ଯେମିତି ଆମକୁ ବନ୍ଦିତା ବୁଝାଉଥିଲେ କି ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶର କଥା କହିଲେ, ସେଠି ମଧ୍ୟ ବମ୍ପର ଭୋଟିଂ ହୋଇଥିଲା, କିନ୍ତୁ ସରକାର ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଏମିତି ମଧ୍ୟ ନଜିର ରହିଛି ଯେଉଁ ଜାଗାରେ କି ଲୋକ ଆକ୍ରୋଶ ରହିଯାଇଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଧିକା ରହିଛି। ବନ୍ଦିତା, ନିଶ୍ଚିତ ଭାବରେ।
ହଁ ବିଲକୁଲ, ଆପଣ ମଧ୍ୟପ୍ରଦେଶର କଥା ଶୁଣୁଥିଲେ ଅଭିଷେକ, ଯେମିତି ଭାବରେ ମଧ୍ୟପ୍ରଦେଶ କଥା ମୁଁ କହୁଥିଲି।
ହଁ ହଁ
ଏବେ ଟିକେ ଆସିବା ଆମ ରାଜ୍ୟ ଓଡ଼ିଶାକୁ, କାହିଁକିନା ଓଡ଼ିଶାରେ ବି ସେମିତି ଗୋଟେ ସ୍ଥିତି ନଜରକୁ ଆସିଥିଲା। ଓଡ଼ିଶାରେ ବି ଚର୍ଚ୍ଚା ସାମ୍ନାକୁ ଆସିଲା କି ଯଦି ଏଠି ଭୋଟିଂ ପରସେଣ୍ଟେଜ ବଢିଲା, ତାହେଲେ ଏଠି ଯୋଉ ସରକାର ଶାସନରେ ଥିଲେ ସେ ସରକାର ପରିବର୍ତ୍ତନ ହେବ କି? ଏ ପ୍ରଶ୍ନର ଉତ୍ତର ମୁଁ ଏଥିରେ ଦେବାକୁ ଚାହିଁବି। ଯେତେବେଳେ 2014 କଥା ଆମେ କହୁଛେ, 2014ରେ ଓଡ଼ିଶାରେ 73.65% ମତଦାନ ହୋଇଥିଲା, ଯାହାକି ପୂର୍ବ ନିର୍ବାଚନ ତୁଳନାରେ ଥିଲା 8.35% ଅଧିକ ଏବଂ ବିଜେଡି ସରକାର ସେଠି କ୍ଷମତା କଣ୍ଟିନ୍ୟୁ ରଖିଲା। ବିଜେଡି ସରକାର କ୍ଷମତାରେ କୌଣସି ପରିବର୍ତ୍ତନ ହେଲା ନାହିଁ ଭୋଟିଂ ପରସେଣ୍ଟେଜ ବଢ଼ିବା ସତ୍ତ୍ୱେ। କିନ୍ତୁ ଯେତେବେଳେ ଆପଣ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ପରେ ଯଦି ଗୁଜୁରାଟ କଥା ଟିକେ ନଜର ପକାଇବା, 2012ରେ ଗୁଜୁରାଟରେ 11.53% ଅଧିକ ମତଦାନ ଏଠି ସାବ୍ୟସ୍ତ କରିଥିଲେ ଭୋଟର, ସେମାନଙ୍କର ମତାଧିକାର ଅଧିକ ରହିଥିଲା, କିନ୍ତୁ ସେଠିରେ ତତ୍କାଳୀନ ନରେନ୍ଦ୍ର ମୋଦି ସରକାର କ୍ଷମତା ବଜାୟ ରଖିଲେ, ମାନେ କୌଣସି ପରିବର୍ତ୍ତନ ହୋଇନାହିଁ। ଯେତେବେଳେ ଭୋଟର ଅଧିକ ମାତ୍ରାରେ ଭୋଟିଂ କରୁଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଅଧିକ ମାତ୍ରାରେ, ସେ କ୍ଷେତ୍ରରେ କୌଣସି ପରିବର୍ତ୍ତନ ନଜରକୁ ଆସୁନାହିଁ, ବରଂ ସେ ସରକାର କ୍ଷମତାକୁ ବଜାୟ ରଖୁଛନ୍ତି। ଏମିତି ଦୃଶ୍ୟ ବର୍ତ୍ତମାନ ନଜରକୁ ଆସିଛି। ଯେମିତି ଭାବରେ ମଧ୍ୟପ୍ରଦେଶ କଥା କହୁଥିଲି, ଓଡ଼ିଶା କଥା କହୁଥିଲି, ଗୁଜୁରାଟ କଥା କହୁଥିଲି, କୌଣସି ପ୍ରକାର ପରିବର୍ତ୍ତନ ନଜରକୁ ଆସିନାହିଁ, ବରଂ ଏ ପରିବର୍ତ୍ତନ ନେଇକି ଆଶଙ୍କା ଯାହା କରାଯାଉଛି, ଏଥିରେ କୌଣସି ପ୍ରକାର ଏ ତିନିଟି ରାଜ୍ୟରେ ତ ଆଟଲିଷ୍ଟ ପରିବର୍ତ୍ତନ ଆସିନାହିଁ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବିହାର କଥା ଯଦି କହିବା, 2010ରେ ବିହାରରେ 6.82% ଅଧିକ ମତଦାନ କରିଥିଲେ ଏଠି ଭୋଟର। ଜନତା ଦଳ ବା ୟୁନାଇଟେଡ୍ ଜନତା ଦଳ ୟୁନାଇଟେଡ୍ ସହ ଜେଡିୟୁ ସହ ସରକାର ସେତେବେଳେ କ୍ଷମତା ବଜାୟ ରଖିଲା ଜେଡିୟୁ, ତାର ବି କୌଣସି ପରିବର୍ତ୍ତନ ହେଲା ନାହିଁ। ଯଦି କେବଳ ବିହାର କଥା ଆମେ କହିବା, ବିହାରରେ ଏବେ ଭୋଟିଂ ପରସେଣ୍ଟେଜ ସମସ୍ତଙ୍କ ଭିତରେ ଉତ୍ସାହ ଭରି ଦେଇଛି, ବମ୍ପର ଏଠି ଭୋଟ ସାମ୍ନାକୁ ଆସିଛି, 64% ଉପରେ ଭୋଟିଂ। ଏବଂ ଯଦି ପୂର୍ବ ବର୍ଷର ରେକର୍ଡ ଗୁଡ଼ିଏ କଥା କହିବା, ପୂର୍ବ ବର୍ଷ ସେମିତି କିଛି ବି ପରିବର୍ତ୍ତନ ନଜରକୁ ଆସିନାହିଁ। ଏହାର ଅର୍ଥ ସବୁବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କ୍ଷମତା ପରିବର୍ତ୍ତନର ସଂକେତ ଦିଏ ନାହିଁ, ଏହା ଭୋଟରଙ୍କର ମୁଡ୍ ଉପରେ ନିର୍ଭର କରେ। ଭୋଟର କ'ଣ କରିବାକୁ ଚାହୁଁଛନ୍ତି, କେଉଁ ଦଳକୁ ଶାସନ କ୍ଷମତା ଦେବାକୁ ଚାହୁଁଛନ୍ତି, କେବଳ ଭୋଟରଙ୍କ ମୁଡ୍ ଉପରେ ତାହା ଡିପେଣ୍ଡ କରେ। ଏହା କେବଳ ଯେ କୌଣସି ଦଳ ବିରୁଦ୍ଧରେ ଯିବ, ଏହା ସବୁବେଳେ ଡିସାଇଡିଂ ଫ୍ୟାକ୍ଟର ହିସାବରେ କାମ କରେ ନାହିଁ। ଏହା ଗୋଟେ ବୁଝାଉଛି ଅର୍ଥଟେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଆପଣ ଯଦି ଟିକେ ରାଜସ୍ଥାନ ଆଡ଼କୁ ଆସିବେ, ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏମିତି ଦେଖିବାକୁ ମିଳିଛି। ରାଜସ୍ଥାନରେ 2023ରେ 74.45% ଭୋଟିଂ ହୋଇଥିଲା, ଯାହାକି ପୂର୍ବ ନିର୍ବାଚନ ତୁଳନାରେ 0.39% ଅଧିକ ଥିଲା। କିନ୍ତୁ କ୍ଷମତାରେ ଥିବା କଂଗ୍ରେସ ଏଠି ଶାସନ ତା ହାତରୁ ଛାଡ଼ିବାକୁ ପଡ଼ିଲା, କଂଗ୍ରେସ ଏଠି ହାରିଲା।
ଏଇଟା ମାନେ ଅପୋଜିଟଟା ବନ୍ଦିତା ଆମେ କହିପାରିବା କି ମାନେ ଅଧିକ ବମ୍ପର ଭୋଟିଂ ହେଲା, ସରକାର ଚାଲିଗଲା।
ନିହାତି ଏଠି ବିଲକୁଲ ବିଲକୁଲ ଏଠି ବ୍ୟତିକ୍ରମ ନଜରକୁ ଆସିଲା।
ହଁ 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 ହୁଁ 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 ହୁଁ
ତାମାନେ ସବୁ ଡିସାଇଡ୍ କରୁଛନ୍ତି ଭୋଟର, ଭୋଟରଙ୍କ ମୁଡ୍ ହିଁ ଡିସାଇଡ୍ କରୁଛି କି ପ୍ରକୃତରେ କାହାକୁ ସେଠି ସେ ରାଜା କରିବେ କିମ୍ବା କାହାକୁ କ୍ଷମତା ଦେବେ, କାହାକୁ କ୍ଷମତାରୁ ହଟେଇ ଦେବେ, ତାହା ଭୋଟରଙ୍କ ମୁଡ୍ ହିଁ ଡିସାଇଡ୍ କରୁଛି।
ହୁଁ
ଯୋଉଠିକି ତିନିଟି ରାଜ୍ୟରେ ଆପଣ ଦେଖିଲେ କୌଣସି ପରିବର୍ତ୍ତନ ହେଲା ନାହିଁ, ସେଇଠି ରାଜସ୍ଥାନରେ ଯଦି ଦେଖିବେ, ରାଜସ୍ଥାନରେ କଂଗ୍ରେସ ସରକାର ହାରିଗଲା। ଅନ୍ୟପକ୍ଷରେ 2011 କଥା ଦେଖନ୍ତୁ, ତାମିଲନାଡୁ କଥା ଦେଖିବେ, ତାମିଲନାଡୁରେ 7.19% ଅଧିକ ମତଦାନ କଲେ ଏଠି ଭୋଟର। କ୍ଷମତାରେ ଥିବା ଡିଏମକେ ଏଠି ବି ପରାଜୟର ମୁହଁ ଦେଖିଲା, ଏଠି ବି ସେମିତି ବ୍ୟତିକ୍ରମ ନଜରକୁ ଆସିଲା।
ଏଆଇଏଡିଏମକେ ମେଣ୍ଟ ସରକାର ଗଠନ କଲା ଯେତେବେଳେ ଡିଏମକେ ହାତରୁ ଶାସନ ଗଲା। ଏବଂ ତାପରେ ଯଦି ଦେଖିବା ଉତ୍ତରପ୍ରଦେଶ କଥା, ସବୁଠାରୁ ବଡ଼ ରାଜ୍ୟ ଯାହାକୁ ନେଇକି ସବୁବେଳେ ଚର୍ଚ୍ଚା ଥାଏ, 2012 କଥା, ଉତ୍ତରପ୍ରଦେଶରେ 13.44% ଅଧିକ ମତଦାନ ହୋଇଥିଲା ଏବଂ କ୍ଷମତାରେ ଥିବା ବହୁଜନ ସମାଜ ପାର୍ଟି ହାରିଲା, ପରାଜୟ ବରଣ କଲା, ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲା। ତାମାନେ ବ୍ୟତିକ୍ରମ ଏବଂ ସଫଳତା କେତେବେଳେ କାହା ପକ୍ଷରେ ଆସିବ ସେ ନେଇକି କିଛି ବି ନିର୍ଦ୍ଦିଷ୍ଟ ନାହିଁ। ସବୁକିଛି ଭୋଟରଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି, କେତେବେଳେ କାହାର ବିଜୟ ହେବ, କେତେବେଳେ କାହାର ପରାଜୟ ହେବ। କିନ୍ତୁ ହଁ, ଏକଥା ଆମେ କହିପାରିବା କି ଯେମିତି ଭାବରେ ଏଥର ପ୍ରଦର୍ଶନ ବିହାରରୁ ନଜରକୁ ଆସିଛି, 2000ରେ ଯେଉଁ ବିଧାନସଭା ନିର୍ବାଚନରେ 62.57% ଭୋଟିଂ ହୋଇଥିଲା, 1998ରେ ଲୋକସଭା ନିର୍ବାଚନରେ 64.66% ଭୋଟିଂ ହୋଇଥିଲା, 1952 ପରେ ପ୍ରଥମ ଥର ପାଇଁ ବିହାର ବିଧାନସଭା ନିର୍ବାଚନରେ ରେକର୍ଡ ଭୋଟିଂ 64.69% ନଜରକୁ ଆସିଛି। ତ କିଛି ବି ହୋଇପାରେ, ରାଜନୀତିରେ ସବୁକିଛି ସମ୍ଭବ। ଏଇ ଗୋଳିଆ ପାଣି ଭିତରୁ କିଏ ନିଜ ପକ୍ଷରେ ସରକାରଙ୍କୁ ନେଇପାରୁଛି କିମ୍ବା ନିଜେ କ୍ଷମତାକୁ ଆସିପାରୁଛି, ସେ ସବୁ ଡିସାଇଡିଂ ଫ୍ୟାକ୍ଟର କେବଳ ଭୋଟରଙ୍କ ହାତରେ ରହୁଛି। ପ୍ରଥମ ପର୍ଯ୍ୟାୟ ମାନେ ଅଧା ବିହାର ବର୍ତ୍ତମାନ ଭୋଟ ଦେଇସାରିଛି ଏବଂ ଆଉ ଅଧା ବିହାର ଯେତେବେଳେ ଭୋଟ ଦେବାକୁ 11 ତାରିଖରେ ମନସ୍ଥ କରାଯାଇଛି, 11 ତାରିଖ ପରେ 14 ତାରିଖ ରହିବ ସେ ଡିସାଇଡିଂ ଡେଟ୍, ଡି ଡେ ରହିବ, ଯୋଉ ଦିନ ଡିସାଇଡ୍ ହୋଇଯିବ କିଏ ସେଠି ଶାସନ କ୍ଷମତା ନିଜ କଣ୍ଟ୍ରୋଲରେ ନେବାକୁ ଚାହୁଁଛି, କିଏ ସେଠି ଶାସନ ଅକ୍ତିଆର କରିବ। କିନ୍ତୁ ୟା ଭିତରେ ତିନି ପ୍ରମୁଖ ଦଳ ଯଦି ଆମେ କହିବା, ସେଠି ତ ତିନି ପ୍ରମୁଖ ଦଳ ବର୍ତ୍ତମାନ ମିଶିକି ଅଛନ୍ତି, ଦୁଇ ଜଣ କେବଳ ଜଣାପଡୁଛନ୍ତି ମହାଗଠବନ୍ଧନ ଏବଂ ଅନ୍ୟପକ୍ଷରେ ଏନଡିଏ ମେଣ୍ଟ। ଏବଂ ୟା ଭିତରେ ଚର୍ଚ୍ଚା ଆକଳନ କେତେ ଗୁଡ଼ିଏ ଚେହେରାଙ୍କୁ ନେଇ, କେତେ ଗୁଡ଼ିଏ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ନେଇ, କେତେ ଗୁଡ଼ିଏ ପାର୍ଟି ପଲିଟିକ୍ସ, କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ, ଏସବୁକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଏଇ ବଡ଼ ପରସେଣ୍ଟେଜ କ'ଣ ଇଣ୍ଡିକେଟ୍ କରୁଛି ତାହା ଆଗାମୀ ସମୟରେ ଭୋଟର ହିଁ ଡିସାଇଡ୍ କରିବ।
ନିଶ୍ଚିତ ଭାବରେ ଯେଉଁ କ'ଣ ଇଣ୍ଡିକେସନ୍ ଦେଉଛି ସେଟା ଜଣାପଡ଼ିବ ଆମକୁ।
ଅଭିଷେକ।
ଅତି ସୁନ୍ଦର ଭାବରେ ବନ୍ଦିତା ଆପଣ ଯେମିତି ବୁଝାଉଥିଲେ କି ଗୋଟିଏ ପଟେ ଆମେ କହିବା କି ଏନ୍ଡିଏ ମଧ୍ୟ ଖୁସି ହେବା କଥା କି ଯେଉଁ ସରକାର ଆଗରୁ ଥିଲା ସେ ସରକାର ରହିଛି, ଯଦି ଆମେ ପୂର୍ବର ଯଦି ଅନୁପାତ ଦେଖିବା, ଆକଳନ ଦେଖିବା। କିନ୍ତୁ ମହାଗଠବନ୍ଧନ ବି ମଧ୍ୟ ଖୁସି ହେଇପାରେ, କାରଣ ଏମିତି ମଧ୍ୟ ନଜିର ରହିଛି କି ବମ୍ପର ଭୋଟିଂ ହେଲା ପରେ ସରକାର ଚାଲିଯାଇଛି, ପରିବର୍ତ୍ତନ ହେଇଛି। ବହୁତ ବହୁତ ଧନ୍ୟବାଦ ବନ୍ଦିତା ଆପଣଙ୍କ ସବିଶେଷ ସୂଚନା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ବିହାର ରେକର୍ଡ ଭୋଟିଂ ପରେ କାହା ସପକ୍ଷରେ ଯିବ ଜନମତ ତାକୁ ନେଇକି ପ୍ରଶ୍ନ, କାରଣ ଯେଉଁ ଘଟଣା ଘଟିଛି ଏବଂ ତାକୁ ନେଇକି ଏବେ ସମସ୍ତେ ଚକିତ ହୋଇପଡ଼ିଛନ୍ତି, କାରଣ ଏମିତି ଯେଉଁଭଳି ଭାବରେ 25 ବର୍ଷ ପରେ ଏମିତି ହୋଇଛି ଏବଂ ବିହାରକୁ ରାଜନୀତିକୁ ନେଇକି ଏବେ ଚର୍ଚ୍ଚା ହେଉଛି କି କାହା ସପକ୍ଷରେ ଯାଉଛି ବିହାର ଲୋକଙ୍କ ଭୋଟିଂ। ଏବଂ ଏବେ ଯେଉଁଭଳି ଭାବରେ ଆମକୁ ବନ୍ଦିତା କହୁଥିଲେ କି ଅଧା ବିହାରର ଜନତା ଯେମିତି ଭୋଟିଂ ଦେଇଛନ୍ତି, 11 ତାରିଖରେ କ'ଣ ହେବା ପାଇଁ ଯାଉଛି ଏବଂ 14ରେ ଯେଉଁ ଡିସାଇଡିଂ ଫ୍ୟାକ୍ଟର ରହିବ, ତ ଇଏ ବମ୍ପର ଭୋଟିଂ ପଛରେ କ'ଣ ରହିଛି ଜନତାଙ୍କ ମୁଡ୍, 14 ତାରିଖ କ୍ଲିୟର ଜଣାପଡ଼ିଯିବ।